Friends, welcome to my channel. କେମିତି ଅଛନ୍ତି ଆପଣମାନେ? ହୋପଫୁଲି ବହୁତ ଭଲରେ ଥିବେ ଆଉ ଓଡ଼ିଶାରେ ବହୁତ ଭଲ ଭାବରେ ମନାଉଥିବେ ରଜ ପର୍ବ। ବାହାର ଜାଗାରେ ମନେଇବା ତ ବହୁତ କଷ୍ଟ, କାହିଁକି ନା ଏଠି କେହି ବି ସେମିତି ଓଡ଼ିଆ ଲୋକ ନାହାନ୍ତି। ତ ନିଜେ ନିଜେ ହିଁ ଯାହା ପ୍ୟାମ୍ପର କରିବା କଥା, ଟିକେ କ'ଣ ବନେଇବା କଥା। ମୁଁ ଆଜି ବନେଇଛି ବୋଇତାଳୁ ପୋଡ଼ପିଠା। ଟିକେ ଚାଉଳକୁ ବାଟି ଦେଇଥିଲି ଆଉ ଟିକେ ଚାଉଳ ଚୁନା ବି ଥିଲା। ଆଉ ପାଚିଲା ବୋଇତାଳୁ, ଯେଉଁ ପମ୍ପକିନ୍, ପାଚିଲା ବୋଇତାଳୁ ଆଣିଥିଲି ସେଇଟା। ସେଥିରେ ମୁଁ ଇଲାଇଚି ଆଉ ଗୋଲମରିଚ, କଟା ନଡ଼ିଆ ଆଉ କିସମିସ୍ ପକେଇକି ଟିକେ ଡେକୋରେଟ୍ କରିକି ଗୋଟେ ଛୋଟ ପୋଡ଼ପିଠା ବନେଇଥିଲି, କାହିଁକି ଖାଇବା ପାଇଁ ବି ବହୁତ ଜଣ ନାହାନ୍ତି, ତ ବହୁତ ବେଶୀ କରିବା ପାଇଁ କିଛି ଦରକାର ପଡ଼େନି। ତ ଛୋଟିଆ ପୋଡ଼ପିଠାଟେ ବନେଇଥିଲି ଆଉ ଭାବିଲି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ସେଥିପାଇଁ ସେଟା ସେୟାର କଲି। ମିଠା ପାଇଁ ମୁଁ ଏଥିରେ ଗୁଡ଼ ପକେଇଛି, ଚିନି ବି ପକେଇଲେ ଚଳିବ। ଏଇଟା ବହୁତ ଭଲ ଲାଗେ। ଆଉ ବୋଇତାଳୁ ସବୁବେଳେ ସିଲେକ୍ଟ କଲା ବେଳେ ପାଚିଲା ବୋଇତାଳୁ, ଯେଉଁଟା ମିଠା ଅଂଶ ରହିବ ତାର, ସେମିତି ଆଣିକି କଲେ ବହୁତ ଭଲ ଲାଗେ। ଆଉ ଏ ପିଠାଟା ମୋତେ ବହୁତ ଭଲ ଲାଗେ। ଯେହେତୁ ଛୋଟ ବୋଇତାଳୁ ପିଠାଟା, ତ ବହୁତ କମ୍ ଟାଇମ୍ରେ ହେଇଗଲା ଆଉ ସେଥିପାଇଁ ମୁଁ ସେୟାର କଲି। କେମିତି ଲାଗିଲା ମୋର ଭିଡ଼ିଓଟି? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ and support me. Thank you so much for watching my video.